ମୁଖ୍ୟ ଖବର ଗୁଡ଼ିକରେ।
ରାଉରକେଲାରୁ ନକଲି ପୋଲିସ ଅଫିସର ଗିରଫ। ବିଷାକ୍ତ ସାପ କାମୁଡ଼ାରେ ନାବାଳିକାର ମୃତ୍ୟୁ। ପୋଲିସ ବାବୁ ଅମାନିଆ ହେଲେ ତାଙ୍କୁ ଦଣ୍ଡ ଦେବ କିଏ? ଭୁବନେଶ୍ୱର ବିମାନ ବନ୍ଦରରେ ନିରାପଦରେ ଅବତରଣ କଲେ ପ୍ରବାସୀ ଓଡ଼ିଆ। ବିପିପି ସଂଘର ସହାୟତାରେ ଓଡ଼ିଶାକୁ ଫେରିଲେ ଆଘାତପ୍ରାପ୍ତ ପ୍ରବାସୀ ଓଡ଼ିଆ। ହାତୀବାରି ପଞ୍ଚାୟତ 22 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍। ରାଉରକେଲା ଫଟୋଗ୍ରାଫର ସଂଘ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ। ସାରନଗରୀ କନଷ୍ଟ୍ରକ୍ସନ କଲୋନୀ ଅଞ୍ଚଳରେ ନୂତନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ। ଅମାନିଆଙ୍କ ବେପରୁଆ ଗାଡ଼ି ଚାଳନା। ୟୁରିଆ ସାର ନ ମିଳିବାକୁ ନେଇ ରାସ୍ତାରୋକ କଲେ ଚାଷୀ। ମିଳିଥିବା ନିଖୋଜ ବାଳକ ସମ୍ପର୍କରେ ସୂଚନା ପାଇଁ ଅନୁରୋଧ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସହରରେ ନକଲି ପୋଲିସ ଅଫିସର ପରିଚୟ ଦେଇ ବୁଲେଟ୍ ନେଇଥିବା ଜଣେ ମହିଳାଙ୍କୁ ପୋଲିସ ଗିରଫ କରିଛି। ଗିରଫ ମହିଳା ଶର୍ମିଷ୍ଠା ବେହେରା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ଥିବା ବୁଲେଟ୍ ଗାଡ଼ି ସୋରୁମ୍ରୁ ମାସିକିଆ କିସ୍ତିରେ ବୁଲେଟ୍ ନେଇଥିଲେ। ଏଥିପାଇଁ ଦେଇଥିବା କାଗଜପତ୍ର ଜାଲି ସନ୍ଦେହରେ ଉଦିତନଗର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତକୁ ଗିରଫ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗିରଫ ମହିଳାଙ୍କ ନିକଟରୁ ନକଲି ଡ୍ରେସ୍, ଆଇପିଏସ୍ ପରିଚୟପତ୍ର, ଟ୍ରେନିଂ ନେଇଥିବା ନକଲି ପ୍ରମାଣପତ୍ର ଜବତ ହୋଇଛି। ଗିରଫ ମହିଳା ଗତ 11 ତାରିଖରେ ବାଇକ୍ ସୋରୁମ୍କୁ ଯାଇ ନକଲି ପରିଚୟପତ୍ର ଦାଖଲ କରି ଫାଇନାନ୍ସରେ ଗୋଟିଏ ବୁଲେଟ୍ ନେଇଥିବା ପୋଲିସ ଡିଏସ୍ପି ପିକେ ମିଶ୍ର କହିଛନ୍ତି। ଗିରଫ ମହିଳାଙ୍କଠାରୁ ନକଲି ଡ୍ରେସ୍, ଆଇପିଏସ୍ ପରିଚୟପତ୍ର ଓ ଟ୍ରେନିଂ ନେଇଥିବା ନକଲି ପ୍ରମାଣପତ୍ର ଜବତ ହୋଇଛି। ପୂର୍ବରୁ ଏହି ମହିଳା ଜଣକ ଭୁବନେଶ୍ୱରରେ ମଧ୍ୟ ନିଜକୁ ଆଇପିଏସ୍ ଅଫିସରର ପରିଚୟ ଦେଇ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରୁ ସୁବିଧା ହାସଲ କରିବାକୁ ଉଦ୍ୟମ କରି ଧରାପଡ଼ିଥିଲା ବୋଲି ସୂଚନା ମିଳିଛି।
ଗତ 11 ତାରିଖ ଦିନ 11/8 ଆମର ଗୋଟେ ଏନଫିଲ୍ଡ ସୋରୁମ୍ ଅଛି ବାସନ୍ତୀ କଲୋନୀରେ। ସେଠି ଗୋଟେ ଇନୋଭା ଗାଡ଼ିରେ ଜଣେ ଜନୈକ ଆମର ମହିଳା ଆସିକି ପହଞ୍ଚିଲେ। ସେ ଗୋଟେ ପୋଲିସ ଡ୍ରେସ୍ ପିନ୍ଧିଥିଲେ, ଆଇପିଏସ୍ର ତାଙ୍କର ଏମ୍ବ୍ଲେମ୍ ବେଚ୍ ସବୁ ଲାଗିଥିଲା। ସେ ନିଜକୁ ଆଇପିଏସ୍ ଟ୍ରେନିଂ ବୋଲି ତାଙ୍କର ବଣେଇ ପୋଷ୍ଟିଂ ହେଇଛି ବୋଲି କହିକି ସେ ତାଙ୍କଠୁ ଗୋଟେ ଏନଫିଲ୍ଡ ତାକୁ ନେବାକୁ ଚାହିଁଲେ। 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି, ତାପରେ ଚେକ୍ ଦେଇକି, ଅନ୍ୟାନ୍ୟ ତାଙ୍କର ଯେଉଁ proof of identity, service particulars ଦେଇକି ସେ ନେଲେ। ନେଲା ପରେ ସେମାନେ ଯେତେବେଳେ ପରେ ଟିକେ ତାଙ୍କର ଡାଉଟ୍ ହେଲା, ସେମାନେ ଏନକ୍ୱାରି କରି ଯେତେବେଳେ ଜାଣିଲେ, ସେମାନେ ଥାନାରେ ଗୋଟେ ରିପୋର୍ଟ କଲେ। ଆମେ ତାକୁ ଆମେ ଧରିଛୁ। ଆମେ ଆଉ ତାଙ୍କଠୁ ଯେଉଁ ତାଙ୍କର ସର୍ଭିସ୍ ପାର୍ଟିକୁଲାର ଫେକ୍ ସବୁ ତିଆରି କରିଥିଲେ, ସବୁ fake service particulars, fake identity card ସବୁ ଜବତ କରିଛୁ। ତାଙ୍କ ଡ୍ରେସ୍ ବି ଗୋଟେ ଆମେ ଜବତ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାହେଉଛି।
କୋଉଠି ଥିଲେ, ତାଙ୍କୁ କୋଉ ଜାଗାରୁ ଗିରଫ କଲେ?
ତାକୁ ରାଉରକେଲାରୁ ସେ ଗୋଟେ ଆମେ ଖବର ପାଇଲୁ ରାଉରକେଲାର ଗୋଟେ ଲଜ୍ ପାଖରେ ଅଛନ୍ତି ବୋଲି। ସେ ଫେର ଆଉଥରେ ଆସିଥିଲେ, ତାକୁ ଆମେ ସେଇଠି ତାକୁ ଗିରଫ କଲୁ। ତାଙ୍କର ଭୁବନେଶ୍ୱରରେ ୟା ପୂର୍ବରୁ ଗୋଟେ ଇନଭଲଭମେଣ୍ଟ ହେଇଥିଲା ତାଙ୍କର ଗୋଟେ କେସ୍ ଅଛି। ତା ସହିତ ଆମର ଅଲଗା ଜାଗାରେ ବି କେସେସ୍ ସବୁଗୁଡ଼ା ଅଛି। ଆମେ ତାକୁ ବର୍ତ୍ତମାନ ଭେରିଫିକେସନ୍ କରୁଛୁ। ରାଉରକେଲାରେ ସେମିତି ସମ୍ପର୍କ ବର୍ତ୍ତମାନ ଜଣାପଡ଼ୁନି। ସେ ଏକା ଏକା ଆସିଥିଲେ ଏଇଠି। ସେ ଜଣେ ଆମର ଜଣକୁ ସେ ଏଠି ଫେସବୁକ୍ରେ ତାଙ୍କର ଲଭ୍ ହେଇକି ବାହା ହେଇଥିଲା, କିନ୍ତୁ ତାଙ୍କର ବର୍ତ୍ତମାନ କୋର୍ଟରେ ତାଙ୍କର ଡିଭୋର୍ସ ହେଇଯାଇଛି ତାଙ୍କର।
ସାର୍, ଏଇ ଯୋଉ ଘଟଣାରେ ବାଇକ୍ ଜବତ ହେଇଛି କି, ଯୋଉ ବାଇକ୍?
ହଁ, ଆମେ ସେ ଯେଉଁ ବୁଲେଟଟାକୁ ଆମେ ସିଜ୍ କରିଛୁ ଆଉ ତାର ଯେତେ ସବୁ ଆବଶ୍ୟକୀୟ ଯେତେ ଫର୍ଜ ଡକୁମେଣ୍ଟ ଗୁଡ଼ା ସିଜ୍ କରାହେଇଛି। ଆଗରୁ ଆମେ ଯେତିକି ଯାହା ଜାଣୁଛୁ, ତାକୁ ବୋଧେ ଭୁବନେଶ୍ୱରରେ ତାଙ୍କୁ ବୋଧେ ନୋଟିସ୍ ଫୋଟିସ୍ ସର୍ଭ ହେଇଥିଲା ବୋଲି ଯାହା ଶୁଣୁଛୁ।
ସାର୍, ଏ କ'ଣ ତାର ଉଦ୍ଦେଶ୍ୟ କ'ଣ ଥିଲା? ଠକିବା ନା ପ୍ରଭାବ ଦେଖେଇକି ଆଇପିଏସ୍ କ'ଣ? ଆପଣ ତଦନ୍ତ କ'ଣ ଜଣାପଡୁଛି?
ତଦନ୍ତରୁ ବର୍ତ୍ତମାନ ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ କରୁଛୁ। ତାଙ୍କର ଆଉ ତାଙ୍କର ପାଷ୍ଟ କେତେ ନା କେତେ ଇନଭଲଭମେଣ୍ଟ ଅଛି ଆମେ ଦେଖୁଛୁ। ସେଇ ଅନୁସାରେ ତାର ଏବେ ଠକିବା କଥା ମୋତେ ଯାହା ଜଣାପଡ଼ୁଛି, ତାଙ୍କର ଯେଉଁ ଆମେ ବ୍ୟାଙ୍କ ଭେରିଫିକେସନ୍ କରୁଥିଲୁ, ସେଟା ବ୍ୟାଙ୍କର ତାଙ୍କର ସେଇଟା ବ୍ଲକ୍ ହେଇଯାଇଛି। ୟା ମାନେ ସେ ଯେତେବେଳେ ନେକ୍ସଟ ଯେତେବେଳେ ତାଙ୍କର ଦେଇଥାନ୍ତେ ଇନଷ୍ଟଲମେଣ୍ଟ, ସେତେବେଳେ ସେ ଯଦି ନ ଦେଇଥାନ୍ତେ, ବ୍ୟାଙ୍କ ବାଲା ତାଙ୍କର ଟେର୍ କେହି ପାଇନଥାନ୍ତେ, ସେ ତାକୁ ଠକି ପାରିଥାନ୍ତେ।
ସାର୍, ଯେତେବେଳେ ଯାଇଥିଲେ ସୋରୁମକୁ, ସେତେବେଳେ ଡ୍ରେସ୍ ପିନ୍ଧିକି ବା କିଛି ତାଙ୍କୁ ଧମକ ଚମକି ସେମିତି ଜଣା ପଡ଼ିଥିଲା କିଛି ତଦନ୍ତ ଜଣା ପଡୁଛି କି?
ନାଇଁ, ସିଏ ତାଙ୍କର ବି ସିସିଟିଭି ଅଛି।
ଆମେ ବି ଭେରିଫାଏ କରିଛୁ, ସେ ଇନୋଭା ଗାଡ଼ିରେ ଓହ୍ଲେଇକି ନିଜକୁ ଯାଇକି ଯେମିତି ଜଣେ IPS officer ତାକୁ ଆଇଡେଣ୍ଟିଟି ଦେଇକି ସେ ତାପରେ ଏଇଟାକୁ ସେ ଇନୋଭାଟା ସେ ଭଡ଼ାରେ ନେଇଥିଲେ ବୋଲି ଜଣାପଡ଼ୁଛି।
ତାଙ୍କର ସାର୍, ସେ ପେ ସ୍ଲିପ୍ ତାଙ୍କର ଯେମିତି IPSର ସେମିତି କିଛି ଦେଖେଇଥିଲେ କି ବା ଜବତ ହେଇଥିଲା?
ସେ ତାଙ୍କ ଡକୁମେଣ୍ଟସ୍ ଯେତେବେଳେ ତାଙ୍କର ଲୋନ୍ ନେବା ପାଇଁ ଯାହା ଆବଶ୍ୟକ ଡକୁମେଣ୍ଟ, ସେଥିପାଇଁ ସେ ଗୋଟେ ସର୍ଭିସ୍ ପାର୍ଟିକୁଲାର, ପେ ସ୍ଲିପ୍ ଏମିତି କେତେଟା ସେ ନିଜେ ଯେଉଁଟା ତିଆରି କରିଥିଲେ ଫର୍ଜ, ସେଗୁଡ଼ା ସବୁ ସେ ଦେଇଥିଲେ ବିଶ୍ୱାସ ଜନ୍ମାଇବା ପାଇଁ।
ଫର୍ଜ ଡକୁମେଣ୍ଟ ଦେଇଥିଲେ, ତାମାନେ ଆଉ ପରେ ପଇସା ଦେଇନଥାନ୍ତେ, ସେମିତି ଲାଗୁଥିଲା?
ଆଉ ସେମିତି ଲାଗୁଥିଲା ଯେ ଠକିଥାନ୍ତି। ୟା ପରେ ଯେଉଁ 1,90,000 ଯେଉଁଟା, ୟା ପରେ ଆଉ ବୋଧେ ସେଟାକୁ ସ୍କିପ୍ କରାହେଇଥାନ୍ତା।
କୁହନ୍ତୁ, ଆପଣ IPSର ଆପଏଣ୍ଟମେଣ୍ଟ ଲେଟର ଧରିକି ବୁଲୁଥିଲେ, ସବୁ I card ଧରିକି ବୁଲୁଥିଲେ, କୁହନ୍ତୁ।
କଣ ହେଇଛି? କାହିଁକି ଆପଣ ଏମିତି ସବ୍ ପୁରା?
ମ୍ୟାଡ଼ାମ, କ'ଣ ଯୋଉ ବୁଲେଟ୍ ସୋରୁମରୁ କ'ଣ କେମିତି ନେଇଥିଲେ ବୁଲେଟଟା?
ଲୋନ୍ ନେଇଛନ୍ତି ନା?
କେତେ ଟଙ୍କା ଡିପୋଜିଟ୍ କରି ନେଇଥିଲେ? ହୁଁ।
ଆଉ ପୋଲିସ ହବା ନିଶା କେମିତି ଆସିଲା?
ସୁନ୍ଦରଗଡ଼ ଜିଲ୍ଲାର ବଣେଇ ବ୍ଲକ ଅନ୍ତର୍ଗତ କସଡ଼ା ପଞ୍ଚାୟତ ଅଧୀନରେ ଥିବା ବିସ୍ଥାପିତ କାଠଫାଳ ଗ୍ରାମର ଦର୍ଶନିଆ ନାୟକଙ୍କ ନାବାଳିକା ଝିଅ ରାଇବାରୀ ନାୟକ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନୂତନ କାଠଫାଳ ବସ୍ତିରେ ଥିବା ଦର୍ଶନିଆ ନାୟକ ଗତକାଲି ଘରେ ନଥିବା ବେଳେ ମା ମୂଳା ନାୟକ ଦୁଇ ଛୁଆକୁ ନେଇ ରାତିରେ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ନାବାଳିକା ରଇବାରୀ ନାୟକ କ'ଣ ଗୋଟେ କାମୁଡ଼ି ଦେଲା ବୋଲି ଚିତ୍କାର କରିବାରୁ ମା ମୂଳା ନାୟକ ଆଲୁଅ ଜଳାଇ ଦେଖିବାରୁ ଏକ ବଣୁଆ ଚିତି ସାପ ଦେଖିବାକୁ ପାଇଥିଲେ। ବିଳମ୍ବିତ ରାତିରେ ଏବଂ ଗାଡ଼ି ସୁବିଧା ନଥିବାରୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାରୁ ଦେହରେ ବିଷକ୍ରିୟା ଅଧିକ ବଢ଼ିଯିବାରୁ ଘରେ ଶୋଇବା ଜାଗାରେ ହିଁ ନାବାଳିକାର ମୃତ୍ୟୁ ହୋଇଯାଇଥିଲା। ସକାଳେ କସଡ଼ା ଗ୍ରାମର କେତେକ ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ପ୍ରଥମେ ନିକଟସ୍ଥ ଟିକାୟତପାଲି ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ତ୍ରିନାଥ ସେଠୀ ଓ କସଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୁରୁଚରଣ ନାୟକ ବସ୍ତିରେ ପହଞ୍ଚି ସାପ ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ବଣେଇ ସରକାରୀ ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ପୋଲିସ କର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବେ ଆଖ୍ୟା ଦେଇଛନ୍ତି। ପୋଲିସ କର୍ମୀମାନେ ସାଧାରଣ ଲୋକଙ୍କୁ ସଚେତନ କରାଇବେ ଏବଂ କେହି ଅମାନିଆ ହେଲେ ତାଙ୍କୁ ଦଣ୍ଡ ଦେବେ। କିନ୍ତୁ ପୋଲିସ ବାବୁ ଅମାନିଆ ହେଲେ ତାଙ୍କୁ କିଏ ଦଣ୍ଡ ଦେବ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସରକାର ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଇଛନ୍ତି, କିନ୍ତୁ ପୋଲିସ ବାବୁ ସେ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳରେ। ପୋଲିସ ବାବୁ ଦୁଇ ଜଣ ମାସ୍କ ନ ପିନ୍ଧି ଡ୍ୟୁଟି କରୁଥିବା ଦେଖିବା ପରେ ତାଙ୍କୁ ଏ ନେଇ ପଚାରିବାରୁ ସେମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଛିଣ୍ଡା କଣ୍ଟେନମେଣ୍ଟ ଜୋନ୍ରେ ସମସ୍ତଙ୍କୁ ଆଇନ ସମ୍ପର୍କରେ ଜଣାଇଥିବା ପୋଲିସ ବାବୁ ନିଜେ ବେଆଇନ କାମ କରୁଥିବା ଅଭିଯୋଗ ହେଉଛି। ଗତ କିଛି ମାସ ଧରି ଉପସାଗରୀୟ ଦେଶ କୁଏତରେ ଫସି ରହିଥିବା 170 ପ୍ରବାସୀ ଓଡ଼ିଆ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଓହ୍ଲାଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ନିର୍ମାଣ ଶ୍ରମିକ ଏବଂ କୋଭିଡ-19 ମହାମାରୀ ସମୟରେ ନିଜର କାର୍ଯ୍ୟ ହରାଇ ପ୍ରବାସୀ ମାତୃଭୂମି ଓଡ଼ିଶାକୁ ଫେରିଛନ୍ତି। 3 ମାସରୁ ଅଧିକ ସମୟ ପରେ ରାଜ୍ୟକୁ ଫେରିଥିବା ସମସ୍ତ ଓଡ଼ିଆ ପ୍ରବାସୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ବୋଲି ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା ସଂଘର ସମ୍ପାଦକ ବିଶ୍ୱରଞ୍ଜନ ସାହୁ କହିଛନ୍ତି। କୁଏତରେ ଥିବା ଭାରତୀୟ ଦୂତାବାସ କୁଏତ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ ପ୍ରବାସୀ ଓଡ଼ିଆମାନେ କର୍ମକ୍ଷେତ୍ର କୁଏତରୁ ନିଜ ମାତୃଭୂମି ଓଡ଼ିଶା ଫେରିଥିବାରୁ ବିଶ୍ୱରଞ୍ଜନ ନିଜର ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି। ବିଶେଷ କରି ରାଜ୍ୟକୁ ଫେରିବା ପାଇଁ ଅଟକି ରହିଥିବା ଓଡ଼ିଆମାନଙ୍କୁ ସହାୟତା ଯୋଗାଇ ଦେଇଥିବାରୁ ବିଶ୍ୱରଞ୍ଜନ ବ୍ୟକ୍ତିଗତ ଭାବେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଭାରତୀୟ ଦୂତାବାସର କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ। ଆଜି ଆମେମାନେ କୁଏତରୁ ଭୁବନେଶ୍ୱର ଯାଉଛୁ। ଆଜି happy Independence Day to all of you. ଆଜି ଦୀର୍ଘ 4 ମାସ ପରେ ଆଜି ଆମେ କୁଏତରୁ ଭୁବନେଶ୍ୱର ଯାଇପାରୁଛୁ। ଆମକୁ ଲାଗୁଛି ଯେମିତି ଆଜି ଆମେ ସ୍ୱାଧୀନ ହେଉଛୁ, କାରଣ ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମେ ବାହାର ଦେଶରୁ ନିଜ ଦେଶକୁ ଯାଉଛୁ, ଜନ୍ମ ମାଟିକି ଯାଉଛୁ। ଆଜି ଆମକୁ ବହୁତ ଭଲ ଲାଗୁଛି, ଆଜି ବହୁତ ଖୁସି ଲାଗୁଛୁ। ଦୀର୍ଘ 4 ମାସ ହେଲା ଲକଡାଉନ୍ ଥିଲା। ଲକଡାଉନ୍ ଭିତରେ ଆମେ ଫେରି ପାରୁନଥିଲୁ ଓଡ଼ିଶା।
ତାପରେ ଆଜି ଆମର ସମସ୍ତ ସହଯୋଗ ପାଇଁ, ଆଜି ସହଯୋଗ ଯୋଗୁଁ ଆମେ ଓଡ଼ିଶା ଆଜି ଯାଇପାରୁଛୁ। କିଛି ଦିନ ପୂର୍ବରୁ ମୁଁ ଆମର ଜଣେ ଷ୍ଟାଫ୍ ଅଛନ୍ତି ମିଷ୍ଟର ଜଗୁନ ଚୌଧୁରୀ, ତାଙ୍କୁ ଡାକିବି। ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି କି ପିଲାମାନେ କେହି ଯାଇପାରୁନାହାନ୍ତି ଓଡ଼ିଶା, କି ଏମିତି ଏମିତି କ'ଣ କରିବା, କେମିତି ହେବା, ଫ୍ଲାଇଟ୍ ଚାଲୁନି। ତ ଇଏ ମୋତେ ଭାରତୀୟ ପ୍ରବାସୀ ପରିଷଦ ବିଷୟରେ କହିଲେ। ଭାରତୀୟ ପ୍ରବାସୀ ପରିଷଦର ମୁଖ୍ୟ ସମ୍ପାଦକ ମିଷ୍ଟର ବିଶ୍ୱରଞ୍ଜନ ସାର୍, ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଥିଲେ। ସେ ବି ଆମର ଏଇଠି ଅଛନ୍ତି। ବିଶ୍ୱରଞ୍ଜନ ସାର୍ଙ୍କ ନମ୍ବର ଦେଇଥିଲେ, କଣ୍ଟାକ୍ଟ ନମ୍ବର। ସାର୍ଙ୍କୁ ତାପରେ ମୁଁ କଣ୍ଟାକ୍ଟ କଲି। ସାର୍ଙ୍କୁ କଣ୍ଟାକ୍ଟ କଲା ପରେ ସାର୍ ଆମକୁ କହିଲେ, ଠିକ୍ ଅଛି, ମୋତେ ଆଗରୁ କ'ଣ ପାଇଁ ଫୋନ୍ କରିନଥିଲ, କ'ଣ ପାଇଁ କହିନଥିଲ କି ଯିବା ପାଇଁ? ମୁଁ କହିଲି, ସାର୍, ଏମିତି ଏମିତି ଆମେ ଜାଣିନଥିଲୁ, ଆମର ଜଣଙ୍କ ସହିତ ମୁଁ କଣ୍ଟାକ୍ଟ କରିକି ମୁଁ ଆପଣଙ୍କୁ ଏବେ ଫୋନ୍ କଲି। ସେ ମୋତେ ଫାଷ୍ଟ ବହୁତ ଚିଡ଼ିଲେ। ତାପରେ କହିଲେ, ବ୍ୟସ୍ତ ହୁଅ ନା, ଆମର କିଛି ହେଇ ତୁମ ପାଇଁ କିଛି କରୁଛି। ତାପରେ ଦୁଃଖର କଥା, କୁଏତ ଏୟାରପୋର୍ଟ କିଛି ଦିନ ହେଲା ବନ୍ଦ ଥିଲା, ଦୀର୍ଘ 15-20 ଦିନ ବନ୍ଦ ରହିଲା। ତା ପୂର୍ବରୁ ସେ ବହୁତ ଚେଷ୍ଟା କରିଥିଲେ। ଆମର ଫ୍ଲାଇଟ୍ ତିନି ଦୁଇ ତିନି ତିନି ଚାରି ଥର କ୍ୟାନସଲ୍ ବି ହେଲା। ତାପରେ କ୍ୟାନସଲ୍ ହେଲା ପରେ ତାପରେ ସାର୍ କହିଲେ, ଠିକ୍ ଅଛି, କୁଏତ ଏୟାରପୋର୍ଟ ଖୋଲିଲେ ଆମେ କିଛି ଗୋଟେ କରିବା। ତାପରେ ଏୟାରପୋର୍ଟ ଏବେ 4-5 ଦିନ ହେଲା ଏୟାରପୋର୍ଟ ଖୋଲିଛି। ତ ଆମର ଫାଷ୍ଟ ଫ୍ଲାଇଟ୍ ଆଜି ଯାଉଛି ଭୁବନେଶ୍ୱର ପାଇଁ। ଆଜି ବହୁତ ବି ଖୁସି ଲାଗୁଛି। ସାର୍ଙ୍କ ନାଁରେ ମୁଁ ବହୁତ କଥା ବି ଶୁଣିଛି ସମସ୍ତଙ୍କ ପାଖରୁ କି ସାର୍ ଏମିତି କାମ କରିଛନ୍ତି, ଜଣେ ମାନେ ବହୁତ ହେଲ୍ପ କରୁଛନ୍ତି। ତାପରେ ବି ଅଲଗା ଲୋକ, ଅନ୍ୟ ଲୋକ ଅଛନ୍ତି କି ଯେଉଁମାନେ ହେଲ୍ପ କରନ୍ତି, ତାଙ୍କୁ ନା ଇଏ ହେଲ୍ପ କ'ଣ ପାଇଁ କରୁଛି, ସେ କାହିଁ କରୁଛି, ଏମିତି ସେମିତି। ଜଣେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛି, କେହି ଲୋକ, ବହୁତ ଲୋକ ଅଛନ୍ତି ତାଙ୍କୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି। ତ ସେମାନଙ୍କ କଥା ନ ଶୁଣି ସାର୍ ସମସ୍ତଙ୍କୁ ହେଲ୍ପ କରିଛନ୍ତି। ମୁଁ ବି ସାର୍ଙ୍କ ସହିତ ଯେତେବେଳେ କଣ୍ଟାକ୍ଟ କଲି, ସାର୍ ମୋତେ ନେଇକି ସାର୍ଙ୍କ ଅଫିସ୍ ବନ୍ଦ କରିକି ମୋତେ ନେଇକି ଯାଇଛନ୍ତି ପିଲାମାନଙ୍କ ପାଖକୁ କି ସବୁ ପ୍ରୋବ୍ଲେମ୍ ଅଛି। ହଁ, ଆମେ ତ କମ୍ପାନୀ ଅଛି, ଖାଇବା ପିଇବା ଠିକ୍ ଚାଲିଥିଲା। ଅଲଗା ପିଲା ବହୁତ କମ୍ପାନୀ ଅଛି, ଖାଇବା ଦେଉନଥିଲା, କିଛି ପ୍ରୋବ୍ଲେମ୍ ଥିଲା ତାଙ୍କର। ସେମାନଙ୍କ ପାଖକୁ ମୋତେ ନେଇକି ଗଲେ। କିଛି ପିଲାଙ୍କର ବ୍ୟାକ୍ ପେନ୍ ହେଉଛି, ଚେଷ୍ଟ ପେନ୍ ହେଉଛି, କାହାର ଫାଦର ଏକ୍ସପାୟାର ବି କରିଦେଇଛନ୍ତି। ତାଙ୍କ ପାଖରେ ତାଙ୍କୁ ରହିବା ପାଇଁ ସୁବିଧା ଦେଲେ, ଖାଇବା ପାଇଁ ନିଜ ପକେଟରୁ ପଇସା ଖର୍ଚ୍ଚ କଲେ। ଟଙ୍କାଟେ ଆମକୁ ମିଳୁନି। ଇଏ କେଉଁ ଚାକିରି କରୁନାହାନ୍ତି କି ଭାରତୀୟ ପ୍ରବାସୀ ପରିଷଦରେ ଚାକିରି କରୁନାହାନ୍ତି କି ପଇସା ପାଉନାହାନ୍ତି। ନିଜେ ଜବ୍ କରୁଛନ୍ତି, ନିଜେ ପଇସା ଇନକମ୍ କରୁଛନ୍ତି। ତାପରେ ସେ ତାପରେ କହିଲେ, ଠିକ୍ ଅଛି, ବ୍ୟସ୍ତ ହୁଅନା। ତାପରେ ଆମକୁ ହେଲ୍ପ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି ସବୁ। ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସମସ୍ତଙ୍କ ତରଫରୁ। ଆଜି ସାର୍ଙ୍କ ପାଇଁ ଜୟ ଜଗନ୍ନାଥ।
ଗୋଟେ ଫଟୋ ନେଇଯାଅ ସମସ୍ତଙ୍କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସନ୍ନଜିତ। ଆକ୍ଚୁଆଲି କହିବାକୁ ଗଲେ ଆଜି 15 ଅଗଷ୍ଟ, ଆମେ ସମସ୍ତେ ଇଣ୍ଡିଭିଜୁଆଲି ଗୋଟେ ପ୍ରକାର ଆମେ ସ୍ୱାଧୀନ ହେଇଛୁ ବୋଲି ଆମେ କହିପାରିବା, କାରଣ 3 ମାସ ଧରି ଆମେ ଫସିକି ରହିଥିଲେ। ତ ଯାହା ବି କିଛି ସମ୍ଭବ ହୋଇପାରିଛି, ସେ କେବଳ ଭାରତୀୟ ପ୍ରବାସୀ ପରିଷଦର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ସାହୁ ସାର୍ଙ୍କ ପାଇଁ, ଯେଉଁଟାକି ଆମେ ବହୁତ, ମୁଁ ଏବଂ ମୋ ସହିତ ଯେଉଁମାନେ ବି ଆଜି ନିଜ ମାଟିକୁ ଫେରୁଛନ୍ତି, ଓଡ଼ିଶା ଯାଉଛନ୍ତି, 200ରୁ ଅଧିକ ଭାଇମାନେ ଯେଉଁମାନେ ଫସିକି ରହିଥିଲେ ଦୀର୍ଘ 3 ମାସ ଧରି, ତ ସେମାନେ ଆଜି ନିଜ ଘରକୁ ଯିବାର ସୌଭାଗ୍ୟ ଅର୍ଜନ କରିପାରୁଛନ୍ତି କେବଳ ସେଇ ମହାନ ବ୍ୟକ୍ତିଙ୍କ ପାଇଁ, ଯିଏ ହେଉଛନ୍ତି ବିଶ୍ୱରଞ୍ଜନ ସାର୍। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଏବଂ ବହୁତ କଥା ମୁଁ ତାଙ୍କଠାରୁ ମଧ୍ୟ ଶୁଣିଛି। ଯେତେବେଳେ ମୁଁ ନିଜ କମ୍ପାନୀରେ, ମୁଁ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲି, ତ ଯେତେବେଳେ ତିନି ଚାରି ଥର ଫ୍ଲାଇଟ୍ କ୍ୟାନସଲ୍ ହେଉଥିଲା, ତ ସେତେବେଳେ ଆମେ ଗୋଟେ ଏମିତି ହାରାସମେଣ୍ଟରେ ଆସି ପହଞ୍ଚି ଯାଇଥିଲୁ କି ଆମେ କେବେ ଫ୍ଲାଇଟ୍ ହେବ, କେବେ ନାହିଁ। ତ ଆମେ ଗୋଟେ ସିଚୁଏସନ୍କୁ ଏମିତି ଆସିଥିଲୁ କି ସେ ଟାଇମ୍ରେ ଆମକୁ ଡିପ୍ରେସନ୍ ଲାଗୁଥିଲା। ତ ସେ ବ୍ୟକ୍ତିଗତ ଭାବରେ ସେ ଆସି ଆମ ସହିତ ଯୋଡ଼ି ହେଇଥିଲେ, ଆମକୁ ବୁଝାଉଥିଲେ ପ୍ରତି ମୁହୂର୍ତ୍ତରେ କି ବ୍ୟସ୍ତ ହେବାର କିଛି ନାହିଁ, ଆଜି ଖରାପ ଅଛି ତ ଆଗକୁ କାଲି ଭଲ ହେଇପାରେ, ତ ବ୍ୟସ୍ତ ନାହିଁ। କରୋନା ଭଳି ମହାମାରୀରେ ଯେଉଁମାନେ ଘରୁ ବାହାରକୁ ବାହାରନ୍ତିନି, କିନ୍ତୁ ସେହି ସମୟରେ ବିଶ୍ୱ ସାର୍ ଆସି ଆମକୁ ଯେଉଁଭଳି ଭାବରେ ବ୍ୟକ୍ତିଗତ ଭାବରେ ଆମ ସହିତ ଯୋଡ଼ି ହେଇଥିଲେ, ସେଥିପ୍ରତି ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। କାହିଁକିନା ଏମିତି ଲୋକ ବି ଥାଇପାରନ୍ତି ଯିଏକି ଇଏ ବି ପୁଣି ଆମ ଇଣ୍ଡିଆରେ ତ ଆପଣ ଜାଣିଥିବେ କେହି କାହାକୁ କୋଅପରେଟ୍ କରନ୍ତିନି, କିନ୍ତୁ ବାହାରେ ଏମିତି ଜଣେ ଉଦାରତାର ମଣିଷ ମୁଁ ପ୍ରଥମ ଥର ପାଇଁ ଦେଖୁଛି, ଯେଉଁଟାକି ମୁଁ ଏବଂ ମୋ ସହିତ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ ବହୁତ ବହୁତ ଖୁସି। କିଛି ଦିନ ତଳେ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଦେଖିଥିଲି, ଯେଉଁଟାକି ବିଶ୍ୱ ସାର୍ଙ୍କ ଏଗେନଷ୍ଟରେ ଥିଲା। କିଛି ଲୋକ କହିଥିଲେ କି ବିଶ୍ୱରଞ୍ଜନ ସାହୁ ସମସ୍ତଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ମୁଁ ସେଥିରେ ଏକମତ ନୁହଁ। ଖାଲି ଘରେ ବସିକି ଗୋଟେ ବାଇଟ୍ସ ଦେଇଦେବା ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁ ଲୋକ ଆସି ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ତାଙ୍କ ପାଖକୁ ଥରେ ଆସି ଦେଖନ୍ତୁ। ଆମ ଘର 5 ଜଣ 6 ଜଣ ମେମ୍ବର, ଆମେ ତାକୁ ଠିକ୍ସେ ଚଳେଇ ପାରୁନେ, ସିଏ ହଜାର ହଜାର ଲୋକଙ୍କ ଦାୟିତ୍ୱ ବୁଝୁଛନ୍ତି। କେଉଁଠି ନା କେଉଁଠି ତ୍ରୁଟି ରହୁଛି, କିନ୍ତୁ ସର୍ବଶେଷରେ ସେ ଏତିକି ଆମକୁ ହେଲ୍ପ କରିଛନ୍ତି। କେବଳ ଆମେ ନୁହଁ, ଆମ ପୂର୍ବରୁ ମଧ୍ୟ ଶହ ଶହ ଲୋକ ତାଙ୍କ ପ୍ରଚେଷ୍ଟାରେ ଯାଇକି ଭାରତରେ ପହଞ୍ଚିଛନ୍ତି। ତ ମୁଁ ସେଥିପ୍ରତି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲାର ନାରାୟଣପୁର ପଞ୍ଚାୟତ ଆଲିପୁର ଗ୍ରାମର ଭି ଭବାନୀ ଶଙ୍କର ରାଓ ସୁଦୂର କୁଏତରେ ଦୀର୍ଘ 5 ମାସ ଧରି ଫସି ରହିଥିଲେ। ସେଠାକାର ଏକ ଘରୋଇ କମ୍ପାନୀରେ କାମ କରୁଥିବା ସମୟରେ ଅଣ୍ଟାରେ ଆଘାତ ହୋଇଥିଲା। ଏଭଳି ସ୍ଥିତିରେ ଚୁକ୍ତି ଅବଧି ସରିନଥିବାରୁ କମ୍ପାନୀ ଘରକୁ ଯିବାକୁ ଛାଡ଼ୁନଥିଲେ। ଦୁଃଖରେ ସେ ଦିନ କାଟୁଥିଲେ। ଭବାନୀ ଗତ ଫେବୃଆରୀ ମାସରେ ରୋଜଗାରର ଆଶା ନେଇ କୁଏତ ଯାଇଥିଲେ। ମାତ୍ର ସେ କାମ କରୁଥିବା ବେଳେ ଲୁହା ପ୍ଲେଟ୍ ତାଙ୍କ ଅଣ୍ଟାରେ ପଡ଼ିଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅର୍ଥାଭାବରୁ ଶ୍ରୀ ରାଓ ଡାକ୍ତରଖାନାରେ ଚିକିତ୍ସା କରାଇବା ମଧ୍ୟ ସମ୍ଭବ ହେଉନଥିଲା। ଏହି କରୋନା ମହାମାରୀ ସମୟରେ ବିମାନ ଉଡ଼ାଣ ସୁବିଧା ନଥିବାରୁ ବଡ଼ ଅସୁବିଧାରେ ଜୀବନଯାପନ କରୁଥିଲେ। ଭବାନୀ କୌଣସି ବିଶେଷ ସୂତ୍ରରୁ ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା ସଂଘର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ସାହୁ ସହିତ ଯୋଗାଯୋଗ କରିଥିଲେ। ଏହାପରେ ଶ୍ରୀ ସାହୁଙ୍କ ଉଦ୍ୟମରେ ନିଜ ଘରେ ପହଞ୍ଚିଲେ।
ଜୟ ଜଗନ୍ନାଥ। ମୁଁ ବିଶ୍ୱରଞ୍ଜନ ସାହୁ, ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା ସଂଘର ସମ୍ପାଦକ। ସେ ଓଡ଼ିଆ ଭବାନୀ ଶଙ୍କର ଦାସ କୌଣସି ବିଶେଷ ସୂତ୍ରରୁ ମୋ ନମ୍ବର ପାଇ ଆମ ଭାରତୀୟ ପ୍ରବାସୀ ପରିଷଦ ସଂଘ ସହିତ ଯୋଗାଯୋଗ କରିଥିଲେ। ଭବାନୀ ନିଜ ପିଠିରେ କୌଣସି ବଶତଃ କିଛି ମାସ ଧରି ପିଠିରେ ଯନ୍ତ୍ରଣାର ଶିକାର ହୋଇଥିଲେ। ଏହି ସମୟରେ କରୋନା ମହାମାରୀ ସମୟରେ ବିମାନର ଉଡ଼ାଣ ସୁବିଧା ନଥିବାରୁ ବଡ଼ ଅସୁବିଧାରେ ଜୀବନଯାପନ କରୁଥିଲେ। ସ୍ଥାନୀୟ ଓଡ଼ିଆ ଖବରକାଗଜରେ ପ୍ରକାଶିତ ଭବାନୀ ଆମ ଭାରତୀୟ ପ୍ରବାସୀ ପରିଷଦ ସଂଘକୁ ଦୃଷ୍ଟିପାତ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଆମ ସଂଘ ଭାରତୀୟ ପ୍ରବାସୀ ପରିଷଦ ତରଫରୁ ଭବାନୀକୁ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିଥିଲି। ଭବାନୀର ଚିକିତ୍ସା, ରହିବା, ଖାଇବା, ବିମାନର ଟିକଟର ଖର୍ଚ୍ଚର ସୁବିଧା କରାଯାଇଥିଲା। ସେ ଆଜି 15 ଅଗଷ୍ଟ 2020 ସକାଳ 9ଟା 55 ସମୟରେ ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 6E 8753 ଦ୍ୱାରା କୁଏତରୁ ଭୁବନେଶ୍ୱରକୁ ଫେରିବେ। ଆଜି 74ତମ ସ୍ୱାଧୀନତା ଦିବସରେ ମୁଁ ଭବାନୀକୁ ଓ ତାଙ୍କ ପରିବାରକୁ ଶୁଭେଚ୍ଛା ଜଣାଇବା ସହିତ
ମୁଁ ଭାରତୀୟ ପ୍ରବାସୀ ପରିଷଦ ସଂଘର ସମସ୍ତ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାର୍ଙ୍କୁ ଧନ୍ୟବାଦ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଧନ୍ୟବାଦ, ସୁପ୍ରୀତା ମ୍ୟାଡ଼ାମଙ୍କୁ ଧନ୍ୟବାଦ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଏବଂ ଇଣ୍ଡିଆନ୍ ଏମ୍ବାସିର ସମସ୍ତ କର୍ମକର୍ତ୍ତା ଧନ୍ୟବାଦ। ଆଉ ସମସ୍ତ ଓଡ଼ିଆ ଭାଇ ଭଉଣୀକୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସ୍ୱାଧୀନ ହେଇକି ଯାଉଛନ୍ତି ଦୀର୍ଘ 3 ମାସ ହେଲା ପରେ। ଏସବୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ମହାପ୍ରଭୁ ଜଗନ୍ନାଥ ଡାକିଲେ ଆସ, ଆଜି ଯାଉଛନ୍ତି କର୍ମ କ୍ଷେତ୍ରରୁ ନିଜ ମାତୃଭୂମି ଓଡ଼ିଶାକୁ ଫେରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଆମର ଯେଉଁ ଭାରତୀୟ ପ୍ରବାସୀ ପରିଷଦ ତରଫରୁ ଯେଉଁ ବିଶ୍ୱରଞ୍ଜନ ସାହୁ ଆଉ ତାଙ୍କର ଅନେକ ପ୍ରଚେଷ୍ଟା ଫଳରେ ଯାହା ଆଜି ଆମର ଓଡ଼ିଆ ଭାଇମାନେ ତାଙ୍କ ନିଜ ରାଜ୍ୟକୁ ଫେରିବାକୁ ସୁଯୋଗ ପାଇଛନ୍ତି, ତାଙ୍କ ଅକ୍ଳାନ୍ତ ପରିଶ୍ରମ, ତାକୁ ଆମେ ହୃଦୟରୁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଉ ସେମିତି ସଦାବେଳେ ପାଇଁ ଆମ ଓଡ଼ିଆ ଭାଇଙ୍କର କାମ କରି ଚାଲିଥାନ୍ତୁ। ଆମର ଜୟ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଜୟ ଜଗନ୍ନାଥ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
राम राम, नमस्कार। मैं हूं आपकी अपनी सपना चौधरी और इस कोरोना की संकट घड़ी में मैं रंगबाज परिवार की तरफ से आप सभी से अनुरोध करती हूं कि जब भी आप पब्लिक प्लेस में जाएं तो मास्क जरूर लगाएं।
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ହାତୀବାରି ପଞ୍ଚାୟତରେ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ହାତୀବାରି ପଞ୍ଚାୟତର ସରପଞ୍ଚ ନିଜର ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି ପଞ୍ଚାୟତର ସମସ୍ତ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଦୋକାନ ବଜାର ଓ ଅନ୍ୟାନ୍ୟ ପ୍ରତିଷ୍ଠାନ ଆଦି ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଏହି ସମୟରେ କରୋନା ଜନିତ ସମସ୍ୟାକୁ ନେଇ ସମସ୍ତେ ଏହି ସଟ୍ଡାଉନ୍ ନିୟମକୁ ପାଳନ କରିବା ପାଇଁ ସରପଞ୍ଚ ଅନୁରୋଧ କରିଛନ୍ତି। ରାଉରକେଲା ଫଟୋଗ୍ରାଫର ସଂଘ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘର ସଭାପତି ଅତୁଲ ସାଙ୍ଘବୀଙ୍କ ନେତୃତ୍ୱରେ ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା। ବିଶେଷ କରି ଜିଲ୍ଲାର ରାଜଗାଙ୍ଗପୁର, ବୀରମିତ୍ରପୁର ଏବଂ ରାଉରକେଲା ସହରର ଛେଣ୍ଡ ଛକ, ଇସ୍ପାତ ହାଟ, ବିଶ୍ରା ଛକ, ସାରନଗରୀ ଛକ ଓ ଉଦିତନଗର ସ୍ଥିତ ଆମ୍ବେଦକର ଛକରେ ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସାନିଟାଇଜର ଓ ମାସ୍କ ବଣ୍ଟନ କରିଥିଲେ। ଏହା ସହିତ ସାମାଜିକ ଦୂରତା ରକ୍ଷା ଏବଂ ସାନିଟାଇଜର ଓ ମାସ୍କ ବ୍ୟବହାର ଦ୍ୱାରା କରୋନା ଜନିତ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏହି ଅବସରରେ ଆହ୍ୱାନ ଦିଆଯାଇଥିଲା। ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ 1000ରୁ ଅଧିକ ଲୋକଙ୍କୁ ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା। ସେହିଭଳି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ସଂଘର ବାସନ୍ତୀ କଲୋନୀ ସ୍ଥିତ କାର୍ଯ୍ୟାଳୟଠାରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ବ୍ୟବସ୍ଥା ମାଧ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜିତ ହୋଇଥିଲା। ଏଥିରେ ସଂଘର ସଦସ୍ୟମାନେ 30 ୟୁନିଟ୍ ରକ୍ତ ଦାନ କରିଥିଲେ। ଚଳିତ ବର୍ଷ କରୋନା ଜନିତ ସମସ୍ୟା ପାଇଁ ଫଟୋଗ୍ରାଫି ଦିବସ ପାଳନକୁ ସଂଘ ପକ୍ଷରୁ ପ୍ରତୀକାତ୍ମକ ଭାବେ କରାଯାଇଥିଲା। ସେହିଭଳି ସଂଘର ସଦସ୍ୟମାନେ କରୋନା ଜନିତ ସମସ୍ୟାକୁ ନେଇ ନିଜ ନିଜ ବୃତ୍ତିଗତ କାର୍ଯ୍ୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏଥିପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସଂଘର ଉପସଭାପତି ପ୍ରକାଶ ମହାକୁଡ଼, ସାଧାରଣ ସମ୍ପାଦକ ସଞ୍ଜୟ ପ୍ରଧାନ ଓ ଉପଦେଷ୍ଟା ବିନୋଦ ପ୍ରସାଦଙ୍କ ସମେତ ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।
मैं अतुल संघवी, प्रेसिडेंट, राउरकेला फोटोग्राफर एसोसिएशन एवं प्रेसिडेंट, फोटोग्राफर्स महासंघ ऑफ उड़ीसा। आज वर्ल्ड फोटोग्राफी डे के उपलक्ष्य में हम सभी उड़ीसा वासियों को खूब खूब बधाई देते हैं, खूब खूब स्वागत करते हैं। आज का दिन, आज 181 इयर्स हो गए फोटोग्राफी चालू होते हुए इस संसार में। मैं आपको बताना चाहता हूं कि इस दिन के उपलक्ष्य में राउरकेला फोटोग्राफर एसोसिएशन अभी हम लगभग 1500 मास्क का वितरण करेंगे और 250 पीस सैनिटाइजर, हैंड सैनिटाइजर का वितरण करेंगे। इसके अलावा आज हम एक मेगा ब्लड डोनेशन कैंप करने जा रहे हैं आरपीए की ऑफिस में। इसके अलावा हम कोई भी जो कोविड-19 में बहुत फोटोग्राफर को थोड़ी असुविधा हुई, तो हमने जो जो फोटोग्राफर ने हमने कहा, उसको हमने एक महीना का राशन दिया। कुछ फोटोग्राफर ने कहा कि हमारे पास राशन है, लेकिन कुछ थोड़ी छोटी छोटी फंड की आवश्यकता है, तो हमने पर्सनल हिसाब से उनको फंड भी दिया। मैं सभी को और एक बार वर्ल्ड फोटोग्राफी दिवस की शुभकामनाएं देता हूं, धन्यवाद करता हूं। जय जगन्नाथ।
ମୁଁ ସଞ୍ଜୟ କୁମାର ପ୍ରଧାନ, ରାଉରକେଲା ଫଟୋଗ୍ରାଫର ଆସୋସିଏସନର ସେକ୍ରେଟାରୀ। ଆଜି ୱାର୍ଲଡ ଫଟୋଗ୍ରାଫି ଡେରେ ଗୋଟେ ଭଲ ଦିନ ଆମ ଫଟୋଗ୍ରାଫରମାନଙ୍କର। ଆଜି ଭଳିଆ ଦିନରେ କିନ୍ତୁ କୋଭିଡ଼ର ଯେହେତୁ ନିୟମାବଳୀ ଅଛି, ଆମେ ତାକୁ ପାଳନ କରି, କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରି, ଅତି ବେଶୀ ଗ୍ୟାଦରିଂ ନ କରି, ବହୁତ କମ୍ ଲୋକରେ ଆଜି ଆମେ ପଦକ୍ଷେପ ନେଇଛୁ କି ବିଭିନ୍ନ ଜାଗାରେ ଆମର ରାଉରକେଲାର ବହୁତ ବିଭିନ୍ନ ଜାଗାରେ କିଛି 10 ଜଣ 10 ଜଣ ଭିତରେ ରହି ଆମେ ସାନିଟାଇଜ୍ ଏବଂ ମାସ୍କ ବାଣ୍ଟିବୁ। ଏବଂ ସନ୍ଧ୍ୟାବେଳେ 2ଟା ବେଳେ ଆମେ ରଖିଛୁ ପ୍ରାୟ 40 ୟୁନିଟ୍ର ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏହା ଆମର ପ୍ରୋଗ୍ରାମ୍ ଅଛି। ଆଗକୁ ଆମର ରାଉରକେଲା ଫଟୋଗ୍ରାଫର ଆସୋସିଏସନ୍ ଆଗକୁ ଆମର ବହୁତ କିଛି ପଦକ୍ଷେପ କରିବାର ଅଛି। ଆଗାମୀ ଦିନରେ ସବୁ ଫଟୋଗ୍ରାଫର ମାନେ କେମିତି ବହୁତ ଭଲରେ ଭଲରେ ରହିବେ ଆଉ ଭଲ ଫଟୋଗ୍ରାଫି କରିବେ, କିଛି ନୂଆ ନୂଆ ୱାର୍କସପ୍ କରିକିରି ଆମେ ଟେକ୍ନୋଲୋଜି ନୂଆ ଆଣିକିରି ପିଲାମାନଙ୍କୁ ଶିଖାଉଛୁ। ସେମାନେ ଯେମିତି ମାନେ ବର୍ତ୍ତମାନ ଏବେ କୋଭିଡ଼ ଯୋଗୁଁ କିଛି ବାହାଘର ଫଙ୍କସନ୍ ସବୁ ବନ୍ଦ ହୋଇଯାଇଥିବାରୁ ବହୁତ ଅସୁବିଧାରେ ଅଛନ୍ତି। ସେମାନଙ୍କୁ କେମିତି ଆମେ ସଠିକ୍ ବାଟରେ ଯେମିତି କିଛି ବାହାଘର ଫାହାଘର ହେଲା ପରେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଏବେ ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ କାମ କରୁଛନ୍ତି, ଆଗାମୀ ଦିନ ଯେମିତି ଭଲରେ କରିବେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ରାଉରକେଲା ସହରର ସାରନଗରୀ ସ୍ଥିତ କନଷ୍ଟ୍ରକ୍ସନ କଲୋନୀ ଅଞ୍ଚଳରେ ଏକ ନୂତନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଛି। ବର୍ତ୍ତମାନର କରୋନା ଜନିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଠିତ ଏହି ନୂତନ ମହିଳା ସମିତି ମାଧ୍ୟମରେ ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟ କରାଯିବ ବୋଲି ସୂଚନା ଦିଆଯାଇଛି। ରାଧାକୃଷ୍ଣ ମହିଳା ସମିତି ନାମରେ ଏହି ନୂତନ ସମିତି ମାଧ୍ୟମରେ ମହିଳାମାନଙ୍କୁ ସଚେତନ କରାଯିବା ସହ ସ୍ୱାବଲମ୍ବୀ କରାଯିବ ବୋଲି ସମିତିର ମଞ୍ଜୁଲତା ରାଉତ କହିଛନ୍ତି।
ନମସ୍କାର, ମୋ ନାଁ ମଞ୍ଜୁଲତା ରାଉତ। ମୁଁ କନଷ୍ଟ୍ରକ୍ସନ୍ କଲୋନୀରେ ରହୁଛି। ଆମର ଏଠି ଅସୁବିଧା ପାଇଁ ଆମେ ଗୋଟେ ମହିଳା ସମିତି ତିଆରି କରିଛୁ, ଯେଉଁଟାକି ରାଧାକୃଷ୍ଣ ମହିଳା ସମିତି। ଅନ୍ୟାୟର ଯିବୁନୁ, ଯାହା କରିବୁ ସରକାର ଅନୁଦାନ ଅନୁସାରେ ସରକାରଙ୍କ କଥା ମାନିକି ଆମେ କରିବୁ, ନ୍ୟାୟ ସାରେ କରିବୁ, ଗଣ୍ଡଗୋଳକୁ ଯିବୁନୁ। ଆମ ସୁରକ୍ଷିତ ପାଇଁ କି ଆମର କଲୋନୀ ସୁରକ୍ଷିତ ପାଇଁ ଆମେ ମହିଳା ସମିତି ସାର୍ କରିଛୁ।
କରୋନା ଜନିତ ସମସ୍ୟା ସମୟରେ କିଛି ଅମାନିଆଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣେ ଗାଡ଼ି ଚାଳକ ଦୁର୍ଘଟଣାଗ୍ରସ୍ତ ହୋଇ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ମୁତାବକ, ରିଙ୍ଗ ରୋଡର ସେକ୍ଟର 4 ଅଞ୍ଚଳରେ ମୋବାଇଲରେ କଥାବାର୍ତ୍ତା କରି ଯାଉଥିବା ସମୟରେ ଏକ ଆମ୍ବୁଲାନ୍ସକୁ ଧକ୍କା ଦେଇ ଆହତ ହୋଇଛନ୍ତି। ଗାଡ଼ି ଚାଳନାକୁ ନେଇ ସଚେତନ ନଥିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି।
ଗତ କିଛି ଦିନ ଧରି ଚାଷ କରିବା ପାଇଁ ୟୁରିଆ ସାର ନ ମିଳିବାକୁ ନେଇ ଚାଷୀମାନଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଓ ରାଜାମୁଣ୍ଡା ଅଞ୍ଚଳରେ ଚାଷୀମାନେ 215 ନମ୍ବର ଜାତୀୟ ରାଜପଥକୁ ଅନେକ ସମୟ ପର୍ଯ୍ୟନ୍ତ ଅବରୋଧ କରି ରଖିଥିଲେ। ଏହା ପୂର୍ବରୁ ମଧ୍ୟ ଏହି ଅଞ୍ଚଳର ଚାଷୀମାନେ ୟୁରିଆ ସାର ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିସାରିଛନ୍ତି। ରାଉରକେଲା ବସଷ୍ଟାଣ୍ଡ ଅଞ୍ଚଳର ରିତିକ ବାରା ନାମକ ଜଣେ 8ରୁ 10 ବର୍ଷ ହେବ ବାଳକ ଭୁଲରେ ବସ୍ରେ ବସି ଗୁରୁଣ୍ଡିଆ ଅଞ୍ଚଳରେ ପହଞ୍ଚିଥିଲା। ସୁନ୍ଦରଗଡ଼ ଜିଲ୍ଲା ପରିଷଦର ଲାଠିକଟା ଖ ସଦସ୍ୟ ମହେଶ ନାଗ ଏହି ବାଳକକୁ ନିଜ ପାଖରେ ରଖିଛନ୍ତି। ବାଳକର ପରିବାର ସମ୍ପର୍କରେ କୌଣସି ବ୍ୟକ୍ତି ସୂଚନା ପାଇଲେ ତାଙ୍କୁ ମୋବାଇଲ ନମ୍ବର 993782005, 9937820005 ନମ୍ବରରେ ମହେଶ ବାଗଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।